ଏବେ ଆସନ୍ତୁ ଦେଖିବା ରାହୁଲଙ୍କ ଟିମ୍ରେ କିଏ କିଏ ରହିବେ। ରାହୁଲଙ୍କ ଟିମ୍ରେ ମୁଖ୍ୟତଃ ଯୁବପିଢ଼ିଙ୍କୁ ଗୁରୁତ୍ୱ ଦିଆଯାଇଛି। ସଚିନ ପାଇଲଟ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଦୀପେନ୍ଦର ସିଂ ହୁଡାଙ୍କୁ ରାହୁଲଙ୍କ ଟିମ୍ରେ ସାମିଲ କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଏମାନେ ମଧ୍ୟ ଟିମ୍ରେ ସାମିଲ ହେବା ନେଇ ଆଲୋଚନା ଚାଲିଛି। ଏମାନଙ୍କ ବ୍ୟତୀତ ମିଲିନ୍ଦ ଦେଓରା ଏବଂ ଗୌରବ ଗୋଗୋଇ ମଧ୍ୟ ରାହୁଲଙ୍କ ଟିମ୍ରେ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତାଙ୍କ ସହିତ ମନୀଷ ତିୱାରୀ ଏବଂ ସୁସ୍ମିତା ଦେବ ମଧ୍ୟ ରାହୁଲଙ୍କ ଟିମ୍ରେ ସାମିଲ ହେବା ନେଇ ଯଥେଷ୍ଟ ସମ୍ଭାବନା ଦେଖିବାକୁ ମିଳିଛି। ସେହିପରି ପାର୍ଲାମେଣ୍ଟରେ କିଏ ପ୍ରମୁଖ ଭୂମିକାରେ ରହିବେ, ଆସନ୍ତୁ ନଜର ପକାଇବା ଏବଂ କିଏ କିଏ ରାହୁଲଙ୍କର ଆଗକୁ ବଢ଼ିବା ପାଇଁ ରାହୁଲଙ୍କୁ ପ୍ରେରଣା ଦେବା ସହିତ ରାହୁଲଙ୍କର ସାଥ ନିଭେଇବେ, ସେ ହେଉଛନ୍ତି ପି ଚିଦାମ୍ବରମ ଏବଂ ତାଙ୍କ ସହିତ କପିଲ ସିବଲ ମଧ୍ୟ ପାର୍ଲାମେଣ୍ଟରେ ରାହୁଲଙ୍କ ଟିମ୍ରେ ସାମିଲ ହେବାକୁ ଯାଉଛନ୍ତି। ଆନନ୍ଦ ଶର୍ମା ଏବଂ ଶଶି ଥରୁରଙ୍କ ନାଁ ମଧ୍ୟ ବେଶ ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀଙ୍କ ସହିତ ପାର୍ଲାମେଣ୍ଟରେ ରହିବେ ଶଶି ଥରୁର ଏବଂ ଆନନ୍ଦ ଶର୍ମା। ପାର୍ଲାମେଣ୍ଟରେ ରାହୁଲଙ୍କ ଟିମ୍ରେ ଏହି ଦୁଇ ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ସେଭଳି ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, କମଲ ନାଥ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଉଭୟ ସଂଗଠନ ପାର୍ଲାମେଣ୍ଟରେ ସକ୍ରିୟ ରହିପାରନ୍ତି। ଅନୁଭବ ଦୃଷ୍ଟିରୁ ଏମାନଙ୍କ ଉଭୟ ସଂଗଠନ ଏବଂ ସଂସଦରେ ଭଲ ଅଭିଜ୍ଞତା ରହିଛି। ଦଳକୁ ଆଗକୁ ନେବା ପାଇଁ ରାହୁଲ ଗାନ୍ଧୀ ଏକ ପରାମର୍ଶଦାତା ଟିମ୍ ମଧ୍ୟ ରଖିପାରନ୍ତି। ଗୁଲାମ ନବୀ ଆଜାଦ ଜମ୍ମୁ କାଶ୍ମୀରରେ, କମଲନାଥଙ୍କ ମଧ୍ୟପ୍ରଦେଶରେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକରେ ଭଲ ସଂଗଠନରେ ଅଛନ୍ତି। ସଂଗଠନ ଏବଂ ପାର୍ଲାମେଣ୍ଟରେ ଏମାନେ ସକ୍ରିୟ ଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ପରାମର୍ଶଦାତା ଭୂମିକାରେ କିଏ ରହିବ ଏବଂ ଚର୍ଚ୍ଚା ହେଉଛି କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଏ.କେ. ଆଣ୍ଟୋନି, କାଶ୍ମୀରର ବରିଷ୍ଠ ନେତା କରଣ ସିଂ ଏବଂ ତାଙ୍କ ସହିତ ମୋହିସିନା କିଦୱାଇ ଏବଂ ଆର୍.କେ. ଧାୱନ ରାହୁଲଙ୍କର ପରାମର୍ଶଦାତା ଟିମ୍ରେ ରହିପାରନ୍ତି। ଏହି ଚାରିଜଣଙ୍କ ନାଁ ଚର୍ଚ୍ଚାରେ ରହିଛି। ଦୀର୍ଘ ଦିନ ଧରି ଏମାନଙ୍କର ଦଳ ପରିଚାଳନା ନେଇ ବେଶ୍ ଅଭିଜ୍ଞତା ରହିଛି। କେରଳର ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଭଲ ସରକାର ଚଳାଇଥିଲେ ଏ.କେ. ଆଣ୍ଟୋନି। ତାଙ୍କର ନିର୍ମଳ ଭାବମୂର୍ତ୍ତି ମଧ୍ୟ ରହିଛି।